ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ପୁଣି ଥରେ ରେକର୍ଡ ସ୍ତରରେ ପହଞ୍ଚିଛି। ଶୁକ୍ରବାର ଦିନ ଆମେରିକୀୟ ଡଲାର ତୁଳନାରେ ଟଙ୍କା 82.20 ଟଙ୍କାକୁ ହ୍ରାସ ପାଇଛି। ଅର୍ଥାତ୍ ଗୋଟିଏ ଡଲାରର ମୂଲ୍ୟ 82 ଟଙ୍କା 20 ପଇସା ସହିତ ସମାନ ହେଇଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଆଜି ପ୍ରଥମ ଥର ପାଇଁ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ରେକର୍ଡ ସ୍ତରରେ ହ୍ରାସ ହୋଇ 82.20 ଛୁଇଁଛି। ଡଲାର ତୁଳନାରେ କ୍ରମାଗତ ଭାବେ ଟଙ୍କାର ମୂଲ୍ୟ ହ୍ରାସ ହେତୁ ଭାରତୀୟ ଅର୍ଥନୀତି ପୁଣି ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଘରୋଇ ଷ୍ଟକ୍ ବଜାରରେ ଅଧିକ ବିକ୍ରି ଏବଂ ସଂଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ହେତୁ ଡଲାର ତୁଳନାରେ ଟଙ୍କା 82.20 ଟଙ୍କାରେ ପହଞ୍ଚିଛି। ବ୍ୟବସାୟୀଙ୍କ ଅନୁଯାୟୀ ଡଲାରର ସୂଚକାଙ୍କ ତଥା ବିଦେଶୀ ନିବେଶକଙ୍କ ବାରମ୍ବାର ବହିଷ୍କାର ଯୋଗୁଁ ଭାରତୀୟ ଟଙ୍କା ପ୍ରଭାବିତ ହୋଇଛି। ବିଶେଷଜ୍ଞ କହିବା ଅନୁସାରେ, ଘରୋଇ ବଜାରରେ ଏକ ଧୀରେ ଧାରା ସହିତ ନିବେଶକମାନେ ମଧ୍ୟ ବିପଦକୁ ଏଡ଼ାଇ ଦେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଟଙ୍କା ଉପରେ ଚାପ ବଢ଼ିବାରେ ଲାଗିଛି ଏବଂ ଆମେରିକା ଡଲାର ତୁଳନାରେ ଭାରତ ଟଙ୍କା 82.20 ସ୍ତରକୁ ଖସି ଆସିଛି। ଏଥିସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟର ବୃଦ୍ଧି ହେବାର ପ୍ରଭାବ ଭାରତ ଟଙ୍କା ଉପରେ ମଧ୍ୟ ଦେଖାଯାଉଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।